ମୋହନ ସରକାର ବା ବିଜେପି ସରକାର ମହିଳାମାନଙ୍କୁ ଠକିଛନ୍ତି। ସରକାର ବର୍ତ୍ତମାନ ଏସ୍ଓପିରେ 5000 5000 କରି କିସ୍ତି ହିସାବରେ ପଇସା ଦେବେ ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ସିଷ୍ଟମ ଗଡ଼େଇ ଚାଲିବେ ଏବଂ ଆଗାମୀ 5 ବର୍ଷରେ ନିର୍ବାଚନୀ ପାର ହେବା ପାଇଁ ପୁଣି ଗୋଟେ ଯୋଜନା ଆରମ୍ଭ କରିବେ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯେ ବିଜେପି ସରକାର ରହିଛି, ସେ ବର୍ତ୍ତମାନ ଏସ୍ଓପି ସୁଭଦ୍ରା ଯୋଜନା ପାଇଁ ବାହାର କରିଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ଅଛି, କ୍ୟାବିନେଟ୍ ମଞ୍ଜୁରୀ ହୋଇଛି। ପ୍ରତ୍ୟେକ ମହିଳାଙ୍କୁ ବର୍ତ୍ତମାନ ଦୁଇଟି କିସ୍ତିରେ ବର୍ତ୍ତମାନ ତାଙ୍କୁ ପଇସା ଦିଆଯିବ। ରାକ୍ଷୀ ପୂର୍ଣ୍ଣିମାରେ ଏବଂ ମହିଳା ଦିବସରେ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା କରି 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ଆପଣ ଜାଣିଥିବେ, ଏଇ ଯେଉଁ ଯୋଜନା କରାଯାଇଛି, 21 ବର୍ଷରୁ ନେଇକି 60 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଯୋଜନାରେ ସମସ୍ତ ମହିଳା ସୁବିଧା ପାଇବେ। ଏବଂ ଆଉ ଗୋଟେ କଥା ହେଉଛି, ଏ ଯେଉଁ 50,000 ଟଙ୍କା ଭାଉଚର ଦିଆଯିବ, 5 ବର୍ଷ ଭିତରେ କିସ୍ତି ହିସାବରେ ଆପଣମାନଙ୍କୁ ମିଳିବ। ଏବଂ ଯେଉଁ କହିବା, ରାଜ୍ୟ କ୍ୟାବିନେଟ୍ ଯେଉଁ ବୈଠକ ହୋଇଥିଲା, ନିଷ୍ପତ୍ତି ନିଆହେଇଛି। ଏହା ଯେଉଁ କହିବା, 55,825 କୋଟି ଟଙ୍କା ଏଇ ଯେଉଁ ସୁଭଦ୍ରା ଯୋଜନାରେ ଖର୍ଚ୍ଚ ହେବ ବା ମହିଳାମାନେ ଏଇଟା ଉପକୃତ ହେବେ। କିନ୍ତୁ ଯଦି କହିବା, ରାଜ୍ୟ ସରକାର ନିର୍ବାଚନ ସମୟରେ ଯେଉଁ କଥା କହିଥିଲେ କି ନିର୍ବାଚନ ଜିତିଲେ ଆମେ 50,000 ଟଙ୍କାର ଭାଉଚର ଆମେ ସାଙ୍ଗେ ସାଙ୍ଗେ ଦେବୁ। ଯଦି ବିଜେପି ସରକାର ତ ନିର୍ବାଚନ ଲଢ଼ୁଥିଲେ, ସେହି ସମୟରେ ପ୍ରତ୍ୟେକ ମହିଳାଙ୍କୁ ନିର୍ବାଚନ ଇସ୍ତାହାରରେ କହିଥିଲେ, ଆମେ ନିର୍ବାଚନ ଜିତିଲା ପରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବୁ। କିନ୍ତୁ ବର୍ତ୍ତମାନ କ୍ୟାବିନେଟ୍ ନିଷ୍ପତ୍ତିରେ ଯାହା ଏସ୍ଓପି ଜଣାପଡ଼ିଲା କି ପ୍ରତ୍ୟେକ ମହିଳାଙ୍କୁ 5 ବର୍ଷ ଭିତରେ କିସ୍ତି ହିସାବରେ ପଇସା ଦିଆଯିବ, ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଆପଣ ଜାଣିଥିବେ ମହିଳା ଦିବସରେ। ଏଇଭଳିଆ ହିସାବରେ ଦୁଇଟି ବର୍ଷକୁ ଦୁଇଟି କିସ୍ତିରେ ଆପଣମାନଙ୍କୁ ପଇସା ଦିଆଯିବ। ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା ବିଜେପି ସରକାର ପାଇଁ, ଯେଉଁ କଥା କହିଥିଲେ ସିଏ ସେଇ କଥାକୁ କରିଲା ନାହିଁ। ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ସଶକ୍ତି ଏ ଭିତରେ ହେବେ କେମିତି? ଯଦି ଏକା ସହିତ ପଇସା ଯଦି 50,000 ଟଙ୍କା ଭାଉଚର ମିଳିଥାନ୍ତା, ନିଶ୍ଚିତ ଭାବରେ ସେ କୌଣସି ନିଜ ସଶକ୍ତି କରିବା ପାଇଁ ସେ କିଛି ପଇସା ଲଗାଇ ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନୀ ଷ୍ଟ୍ରାଟେଜି କରାପଡ଼ିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ବିଜେପି ସରକାର କେଉଁ ଭଳିଆ ନିର୍ବାଚନୀ ଷ୍ଟ୍ରାଟେଜି ଆପଣାଉଛି। ଆପଣ ନିଶ୍ଚିତ ଆପଣମାନେ ଭୁଆଁ ବୁଲାଉଛି ଆମେ କହିପାରିବା। ଆମ ଓଡ଼ିଶାରେ ବହୁତ ମହିଳା ଅଛନ୍ତି, ସମସ୍ତେ ଆଶା କରୁଥିବେ ଆମେ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେଉ ବୋଲି, କିନ୍ତୁ ଏ ସଠିକ୍ ନୁହେଁ। ସୁଭଦ୍ରା ଯୋଜନାରେ ପରିବାର ଜଣକୁ ହିଁ ସୁଭଦ୍ରା ଯୋଜନାରେ ସାମିଲ ହେବେ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ପ୍ରତ୍ୟେକ ଘରେ ଯଦି କହିବା 2ରୁ 3 ଜଣ, 4 ଜଣ ମହିଳା ରହିଥାନ୍ତି। ଯଦି ପରିବାର ଜଣେ ହିଁ ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେ କେମିତି ସଶକ୍ତିକ ହେବେ? ଏବଂ ଆଗରୁ ମଧ୍ୟ ନିର୍ବାଚନ ସମୟରେ ସେ ବିଜେପି ସରକାର କହିଦେବାର ଥିଲା କି ଆମେ ପରିବାର ଜଣକୁ ଦେବୁ ଏବଂ କିସ୍ତି ହିସାବରେ ପଇସା ଦେବୁ। ଯଦି ଆଗରୁ ଜଣେଇ ଦେଇଥାନ୍ତେ, ନିଶ୍ଚିତ ଭାବରେ ରାଜ୍ୟରେ ମହିଳାମାନେ ଜାଣିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଯେତେବେଳେ ସରକାର ବିଜେପି ସରକାର ଗଠନ କରିବା ପରେ ଏବଂ ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ଭୁଆଁ ବୁଲାଇବା ଆବଶ୍ୟକତା ନାହିଁ। ମହିଳାମାନେ ସମସ୍ତେ ଜାଣିସାରିଲାଣି, ଆମମାନଙ୍କୁ ବର୍ତ୍ତମାନ ନିର୍ବାଚନର ଗୋଟେ କଣ୍ଢେଇ ଭଳିଆ ଇସ୍ତେମାଲ କରୁଥିଲେ। ଏବଂ ଯେଉଁ ଆପଣମାନେ ଏସ୍ଓପି ସମସ୍ତେ ପ୍ରତ୍ୟେକ ମିଡ଼ିଆରେ ଆପଣ ପଢ଼ି ସାରିଥିବେ ବା ଜାଣିସାରିଥିବେ, ସରକାର ବର୍ତ୍ତମାନ ଏସ୍ଓପିରେ 5000 5000 କରି କିସ୍ତି ହିସାବରେ ପଇସା ଦେବେ ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ସିଷ୍ଟମ ଗଡ଼େଇ ଚାଲିବେ ଏବଂ ଆଗାମୀ 5 ବର୍ଷରେ ନିର୍ବାଚନୀ ପାର ହେବା ପାଇଁ ପୁଣି ଗୋଟେ ଯୋଜନା ଆରମ୍ଭ କରିବେ। ଏବଂ ଏହା ଦେଖିବା ଲାଗୁଛି ମୋହନ ସରକାର ବା ବିଜେପି ସରକାର ମହିଳାମାନଙ୍କୁ ଠକିଛନ୍ତି। ଆପଣମାନେ ହିଁ ମତାମତ ଦିଅନ୍ତୁ, ଆକ୍ଚୁଆଲି ସୁଭଦ୍ରା ଯୋଜନା କାହା ପାଇଁ ଏବଂ କେମିତି ହିସାବରେ, କେଉଁ ହିସାବରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି, କେଉଁ ହିସାବରେ 5-5 ହଜାର ଟଙ୍କା ଦେବା ଠିକ୍ ଥିଲା କି ଏକା ସହିତ 50,000 ଟଙ୍କା ଦେବା ଠିକ୍ ଥିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏବଂ ସ୍ମୃତି ଇନସାଇଟ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।